ଭଦ୍ରକ ମ୍ୟୁନିସିପାଲିଟିରେ ପରିବା ଦୋକାନ। ଭଦ୍ରକ ସହରର ସୌନ୍ଦର୍ଯ୍ୟୀକରଣ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଭଦ୍ରକ ପୌରପାଳିକା ନିଜ ହାତକୁ ନେଇଥିବା ବେଳେ ଟ୍ରଲି ବେପାରୀମାନେ ଚିନ୍ତାର କାରଣ ପାଲଟିଛନ୍ତି। ରାସ୍ତା କଡ଼ ଜାମ୍ ହେଉଥିବାରୁ ସେମାନଙ୍କୁ ରାସ୍ତା କଡ଼ରୁ ଠେଲାଗାଡ଼ି ଉଠାଇ ନେବାକୁ ପୌରପାଳିକା ତରଫରୁ କୁହାଯାଇଥିଲା। କିନ୍ତୁ ପୌରପାଳିକା ପକ୍ଷରୁ କୌଣସି ଉପଯୁକ୍ତ ସ୍ଥାନ ସେମାନଙ୍କୁ ପ୍ରଦାନ କରାଯାଇନଥିଲା, ଯାହାଫଳରେ ଏହାକୁ ପ୍ରତିବାଦ କରି ଠେଲାଗାଡ଼ିଗୁଡ଼ିକୁ ମ୍ୟୁନିସିପାଲିଟି ଭିତରକୁ ନେଇଥିଲେ। ପରେ ସେମାନେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହ ଏକ ଆଲୋଚନା କରିଥିଲେ। ତେବେ ଏହାପରେ ଠେଲା ଦୋକାନୀମାନଙ୍କ ପାଇଁ ସ୍ୱତନ୍ତ୍ର କିଛି ଜାଗା ଚିହ୍ନଟ କରାଯାଇଛି, ଯେଉଁଠାରେ ସେମାନେ ନିଜ ଠେଲା ଲଗାଇ ପାରିବେ। ଯଦି କେହି ଏହି ନିୟମକୁ ଭଙ୍ଗ କରନ୍ତି, ତାହାହେଲେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି।
ଆଜି ଯେଉଁ ଟ୍ରଲିବାଲାଙ୍କର ସମସ୍ୟାଟା ଦେଖାଦେଇଛି, ଏ ଆଜିକା ସମସ୍ୟା ନୁହେଁ, ୟା ପୁରାତନ ସମସ୍ୟା। ଭଦ୍ରକ ସହରରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଟ୍ରାଫିକ୍ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେଇଛି। ଆମେ ସମସ୍ତେ ଭଦ୍ରକବାସୀ ହିସାବରେ ଆମେ କହିମୁ କି ଟ୍ରାଫିକ୍ ସମସ୍ୟା ଦୂର କରିବା ଦରକାର, କିନ୍ତୁ କେବଳ ଟ୍ରଲିବାଲାଙ୍କୁ ହଟେଇ ଦେଲେ ଯେ ସମସ୍ୟା ଆମର ସମାଧାନ ହେଇଯିବ ତାହା ନୁହେଁ। ସରକାରୀ ରାସ୍ତା ଡ୍ରେନ୍ ଉପରେ ବଡ଼ ବଡ଼ ଲୋକ ସବୁ କୋଠା ଘର କରିକି ଦୋକାନ ଘର କରୁଛନ୍ତି, ତାଙ୍କର ବି ଉଚ୍ଛେଦ କରାଯାଉ। ଦ୍ୱିତୀୟ କଥା, ଏଇ ଯେଉଁ ଟ୍ରଲିବାଲା ସବୁ ଅଛନ୍ତି, ସେ ବଞ୍ଚିବେ କିପରି? ଆମେ ନିବେଦନ କରିଛୁ ପ୍ରଶାସନକୁ, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷକୁ, ଆପଣ ୟାଙ୍କୁ ବି ଦେଖନ୍ତୁ। ନିଶ୍ଚିତ ଭାବରେ ଆମେ ସହଯୋଗ କରିମୁ। ଏମାନେ ଶୃଙ୍ଖଳିତ ଭାବରେ ବିଜନେସଟା କରିବେ, ଗୋଟେ ଜାଗାରେ ଏକତ୍ରିତ ହେବେ ନାହିଁ। ଏପଟେ
ଆଜି ଆମେ ଯେଉଁ ମିଟିଂ କରିଥିଲୁ ତାଙ୍କ ସହିତ, ଆମେ ଡିସାଇଡ଼ ନିର୍ଣ୍ଣୟ ନିଆଗଲା କି ଯେଉଁ ସବୁ ଟ୍ରଲି ଯୋଗୁଁ ଯେଉଁ ମେଜର ରୋଡ଼ ବ୍ଲକେଜ୍ ହେଉଛି, ସେସବୁ ହେବ ନାହିଁ। ସେମାନେ ତାଙ୍କର ଗୋଟେ ଟିମ୍ କରିବେ, ସେମାନେ ଚେକ୍ କରିବେ ଏବଂ ସେ ଜାଗା ଗୁଡ଼ିକ ଯେଉଁ ମେଜର ହେଉଛି ଆମର ଅପର୍ତ୍ତିବିନ୍ଧାଠୁ ଡାହାଣୀ ଗଡ଼ିଆ ଏବଂ ଅପର୍ତ୍ତିବିନ୍ଧାଠୁ ମହାଦେବ ଷ୍ଟାଚୁ ଯେଉଁ ଏରିଆ ଅଛି, ତାକୁ ସେମାନେ ଲାଇନ୍ କରିବେ ଏବଂ ଧୀରେ ଧୀରେ ସେମାନେ ଅଲଗା ସେପାରେଟ୍ ହେଇକି ରହିବେ। ଏବଂ 15 ଦିନ ସମୟ ତାଙ୍କୁ ଦିଆଯାଇଛି। 15 ଦିନ ସମୟ ମଧ୍ୟରେ ସେମାନେ ତାଙ୍କୁ ଜାଗା ଦିଆଯାଇଛି ବନ୍ତ ଛକଠୁ ଏବଂ ଆମର DRD office ସେ ଲାଇନ୍ ଏବଂ ବାଇପାସ୍ ଛକଠୁ ଚାନ୍ଦବାଲି ଲାଇନ୍, ସେ ଲାଇନ୍ରେ ସେମାନେ ଧୀରେ ଧୀରେ ତାଙ୍କୁ ଡିସ୍ପର୍ସ ହେବେ।
ଭଦ୍ରକରୁ ଶେଖ ଫୈଜାନ କାଦରୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।